ଜମାରୁ ବ୍ୟସ୍ତ ହୁଅନି। ମୁଁ କେତେ ମଲା ଲୋକଙ୍କୁ ବଞ୍ଚେଇ ଦେଇଛି। ସାପ କାମୁଡ଼ାରେ ମରିଯାଇଥିବା ଲୋକଙ୍କୁ ମୁଁ ଜୀବନ ଦେଇଛି। ମୁଁ ଗୁଣିଆ। ଖାଲି ଟିକିଏ ଅପେକ୍ଷା କର, ଦେଖିବ ତମ ଲୋକ ବଞ୍ଚି ଉଠିବ, ତମ ସହ କଥାବାର୍ତ୍ତା କରିବ, ତମ ସହିତ ଘରକୁ ଯିବ। ଏ ଥିଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲ ପରିସରର ଏକ ଆବେଗମୟ ଦୃଶ୍ୟ। ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ମୃତକଙ୍କୁ ପରିବାର ଲୋକଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଶବ ହସ୍ତାନ୍ତର କରିବା ପରର ଦୃଶ୍ୟ ଥିଲା ଇଏ। ମୃତଦେହ ପାଖରେ ଠିଆ ହୋଇଛି ଗୁଣିଆ। ମନ୍ତ୍ରତନ୍ତ୍ର ବଳରେ ଝଡ଼ାଫୁଙ୍କା ଚଲେଇଛି। ସମସ୍ତଙ୍କ ନଜର ଗୁଣିଆ ଉପରେ ଆଉ ମୃତଦେହ ଉପରେ ସ୍ଥିର ହୋଇ ରହିଛି। ଗୁଣିଆର ମନ୍ତ୍ରରେ ନା ଉଠି ବସୁଛି ମୃତଦେହ, ନା ଟିକେ ବି ହଲଚଲ ହେଉଛି। ତଥାପି ଗୁଣିଆ ତାର ଉପଚାର କରିଚାଲିଛି। ଗୋଡ଼ରୁ ମୁଣ୍ଡ ଯାଏ ମନ୍ତ୍ର ଫୁଙ୍କି ଚାଲିଛି। କାମାକ୍ଷାନଗର ଉପଖଣ୍ଡ ମେଡିକାଲ ପରିସରରେ ଦେଖାଯାଇଛି ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସର ଆଉ ଏକ ନଗ୍ନ ନମୁନା। ଡାକ୍ତର ମୃତ ଘୋଷଣା କଲା ପରେ ସାପ କାମୁଡ଼ିଥିବା ରୋଗୀକୁ ବଞ୍ଚେଇବା ପାଇଁ ସମ୍ପର୍କୀୟମାନେ ଗୁଣିଆ ଡାକି ଝଡ଼ାଫୁଙ୍କା କରୁଛନ୍ତି। କାମାକ୍ଷାନଗର ଥାନା ଏକତାଳି ଗ୍ରାମର ନିରଞ୍ଜନ ବିଶ୍ୱାଳ ଶୁକ୍ରବାର ସକାଳ ସମୟରେ ନିଜ ବିଲକୁ ଯାଇଥିବା ବେଳେ କୌଣସି ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ପରିବାର ଲୋକେ ଖବର ପାଇ ନିରଞ୍ଜନଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ପରିବାର ଲୋକଙ୍କ ମନ ବୁଝିନଥିଲା। ତେଣୁ ସେମାନେ ଏକ ଗୁଣିଆକୁ ଡାକି ମେଡିକାଲ ଭିତରେ ଝଡ଼ାଫୁଙ୍କା ଆରମ୍ଭ କରିଥିଲେ। ଏ ସମ୍ପର୍କରେ କାମାକ୍ଷାନଗର ମେଡିକାଲ ମୁଖ୍ୟ ଚିକିତ୍ସାଧିକାରୀ ଝଡ଼ାଫୁଙ୍କା ହେଉଥିବାର ଖବର ପାଇ ଆସିଯିବାରୁ ଗୁଣିଆ କେଉଁଆଡ଼େ ଫେରାର ହୋଇଯାଇଥିଲା ଏବଂ ତାପରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ବିଜ୍ଞାନର କରିସୀମା ଏତେ ଅଧିକ ଥାଇ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଏଭଳି ପ୍ରହସନରେ ପଡ଼ିବାକୁ ଲୋକମାନେ ତିଳେ ବି ପଛଘୁଞ୍ଚା ଦେଉନାହାନ୍ତି। Bureau report, news Lopita.